ବୌଦ୍ଧ ଜିଲ୍ଲାରେ ପୌର ପରିଷଦର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ଦଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ବେଳ ଆସିଛି ପୌରାଞ୍ଚଳ ଏବଂ ମହାନଗର ନିଗମ ନିର୍ବାଚନ। ଆଜି ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ଶେଷ ତାରିଖ ଥିବାବେଳେ ବୌଦ୍ଧ ରାଜନୀତି ସରଗରମ ହୋଇଛି। ପୁଣି ଚଳଚଞ୍ଚଳ ହୋଇଉଠିଛି ବୌଦ୍ଧ ଜିଲ୍ଲା। ଆଉ ରାଜନୈତିକ ପାଣିପାଗ ପୂରା ଗରମ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ ଅବସରରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପାଇଁ ବିଜେଡି ପକ୍ଷରୁ ମୃତ୍ୟୁଞ୍ଜୟ ମିଶ୍ର, ବିଜେପି ପକ୍ଷରୁ ଯୁଗଳ କିଶୋର ସାମଲ ଓ କଂଗ୍ରେସ ଦଳ ପକ୍ଷରୁ ଗଣେଶ ପ୍ରସାଦ ଅଗ୍ରୱାଲଙ୍କ ସହିତ ତିନି ପ୍ରମୁଖ ଦଳର ୱାର୍ଡ ମେମ୍ବର ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ରଞ୍ଜିତ ପଟ୍ଟନାୟକ ଓ ରୀନା ବେହେରା ମଧ୍ୟ ଏନ୍ଏସି ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତିନି ପ୍ରମୁଖ ଦଳର ନାମାଙ୍କନ ପତ୍ର ଦାଖଲ ଅବସରରେ ସହର ସାରା ନିଜ ନିଜ ଦଳର ଶତାଧିକ କର୍ମୀ ଓ ତୁଙ୍ଗ ନେତାଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବୌଦ୍ଧ ଏନ୍ଏସିକୁ ଆସି ସେଠାରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।
ଦସ୍ତଖତ କେତେଟା ମରା ହେଇନି, ଏପଟେ ଗୋଟେ ଜାଗାରେ।
ହ୍ୟାଲୋ।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।